ରାଜ୍ୟରେ ବିସ୍ଥାପିତଙ୍କ ପାଇଁ କଂଗ୍ରେସର ରଣହୁଙ୍କାର। ବିସ୍ଥାପିତଙ୍କୁ ଥଇଥାନ, ସେମାନଙ୍କୁ ଅଧିକାର ଓ ନ୍ୟାୟ ମିଳୁ, ଏନେଇ ଆଜି କଂଗ୍ରେସ ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। କଂଗ୍ରେସ ଦଳ ତରଫରୁ ଆୟୋଜିତ ହୋଇଥିବା ଗାନ୍ଧୀ ପଥେ ନ୍ୟାୟ ଯାତ୍ରା ଆଜି ଉଦଯାପିତ ହୋଇଛି। ମେ 6ରୁ ଢିଙ୍କିଆରୁ ଏହି ଯାତ୍ରା ଆରମ୍ଭ ହୋଇଥିଲା। ନୂଆ କମ୍ପାନୀ ପାଇଁ ଲୋକେ ବିସ୍ଥାପିତ ହେଉଛନ୍ତି, ହେଲେ ସାଧାରଣ ଲୋକଙ୍କ କଥା କେହି ବି ଚିନ୍ତା କରୁନାହାନ୍ତି। ତେଣୁ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇ କିପରି ସେମାନଙ୍କୁ ସହାୟତା ମିଳିବ, ତା ସହିତ ବିସ୍ଥାପିତଙ୍କୁ ସେମାନଙ୍କର ଅଧିକାର ମିଳିବ, ଏନେଇ ରାଜ୍ୟପାଳଙ୍କ ସହିତ ଆଲୋଚନା ହୋଇଛି ବୋଲି କଂଗ୍ରେସ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି।
ଓଡ଼ିଶାରେ ଯେତେ ବି ପ୍ଲାଣ୍ଟ ହେଇଛି, ସରକାରୀ ହଉ ବେସରକାରୀ ହଉ କିମ୍ବା ଯେତେ ବି ଖନନ ମାଇନ୍ସ ହେଇଛି, ସେଥିରେ କମ୍ପାନୀମାନେ ତାଙ୍କର ଅର୍ଥ ରୋଜଗାର କରୁଛନ୍ତି ଏବଂ ରାଜ୍ୟ ସରକାର ତାଙ୍କର ରେଭିନ୍ୟୁ ନେଉଛି, କେନ୍ଦ୍ର ସରକାର ତାଙ୍କର ରେଭିନ୍ୟୁ ନେଉଛି। କିନ୍ତୁ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଂଶୀଦାର, ଯେଉଁମାନେ ଟ୍ରେଡ଼ିସନାଲି ସେ ଜମିକୁ ବଞ୍ଚେଇକି ରଖି ଆସିଛନ୍ତି, ଯେଉଁଠି ମାଇନ୍ସ ଅଛି, ସେଠି ମାଇନ୍ସ କଲା ପରେ କିମ୍ବା କଲା ବେଳକୁ ତାଙ୍କର ସ୍ୱାର୍ଥ, ଯେଉଁ ଏଫେକ୍ଟେଡ଼ ଲୋକମାନଙ୍କର, ବିସ୍ଥାପିତ ଲୋକଙ୍କର କିଛି ସ୍ୱାର୍ଥ ରହୁନାହିଁ, ତାଙ୍କର କିଛି କରୁନାହାନ୍ତି। ସେମାନେ ପଳାୟନ କରୁଛନ୍ତି ବିଭିନ୍ନ ଜାଗାକୁ ଚାକିରି ଅନ୍ୱେଷଣରେ। ତାଙ୍କ ପୁଅମାନଙ୍କୁ, ତାଙ୍କ ପରିବାରଜନଙ୍କୁ ଚାକିରି ବାକିରି ବି ନାହିଁ, କିଛି ବ୍ୟବସ୍ଥା ନାହିଁ। ଏବଂ ସେଥିପାଇଁ ଗୋଟେ ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ଆମେ ଚାହୁଁଛୁ ଯେ କମ୍ ସେ କମ୍ ଷ୍ଟେକ୍ ହୋଲ୍ଡରମାନଙ୍କୁ ସେୟାର ହୋଲ୍ଡର କରାଯାଉ।
ରାଜ୍ୟ ସରକାର ତାଙ୍କର ନିୟନ୍ତ୍ରଣରେ ପଳାଇ ଯାଉଛନ୍ତି। କେଉଁଠି ନା କେଉଁଠି ଆମେ ଚାହୁଁଛୁ ଯେ ଲୋକଙ୍କର ନିୟନ୍ତ୍ରଣ ରଖନ୍ତୁ। ଲୋକମାନେ ନ୍ୟାୟ ଯଦି ନ ପାଇବେ, ଇଏ ଯେତେ କମ୍ପାନୀ ଆସୁଛନ୍ତି, ଯଦି ଆପଣ ଦେଖିବେ ସେଠି ଯଦି ଆପଣ ବିସ୍ଥାପନା ଯେଉଁ ବଢ଼ୁଛି, ଯଦି ସେମାନଙ୍କର ଯଦି ଲୋକଙ୍କର ଯେଉଁ ଜମି ନେଉଛନ୍ତି, ତାଙ୍କୁ ଯଦି ଭଲ ମୌଜା ବି ନ ଦେଉଛନ୍ତି, ସେମାନଙ୍କ ଶୋଷଣ କରାଯାଉଛି, ପରୋକ୍ଷରେ ସେମାନଙ୍କୁ ଶୋଷଣ କରାଯାଉଛି, ପ୍ରତ୍ୟକ୍ଷରେ ମଧ୍ୟ ଶୋଷଣ କରାଯାଉଛି। ଆଗାମୀ ଦିନରେ ବିଧାନସଭାରେ ମଧ୍ୟ ଏ ବାବଦରେ ନିଶ୍ଚିତ ଗୋଟେ।